ମହିନ୍ଦ୍ରା ସୋରୁମ୍ ଆଉ ଗ୍ୟାରେଜ ଲେଖିছে ମୋଟର।
ଗ୍ୟାରେଜ।
ମହିନ୍ଦ୍ରା ଗ୍ୟାରେଜ କାହାର? 8 9। କମ୍ପ୍ଲେଣ୍ଟ କିଏ? ବନମାଳୀ ମନହିରା ନାଇଁ, ବନମାଳୀ ମନହିରା। ଯିବା। ଗତ 8 ତାରିଖ ରାତିରେ ଆମର ବନମାଳୀ ମନହିରା ମାଧ୍ୟାପାଲି, ତାଙ୍କର ଗୋଟେ ଗ୍ୟାରେଜ ଅଛି, ମହିନ୍ଦ୍ରା ଗ୍ୟାରେଜ, ସେ ରିପେୟାରିଂ କରନ୍ତି। ସେଥିରେ ତାଙ୍କର ଗୋଟେ ବ୍ୟାଟେରୀ ଆଉ 2ଟା ମୋବାଇଲ କିଛି ଅନନୋନ୍ ଲୋକ ଚୋରି କରିକି ନେଇଯାଇଥିବାର ଗୋଟେ ଅଭିଯୋଗ କରିଥିଲେ ଆମର ସଦର ଥାନାରେ। ସେ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ 320/24, ଗୋଟେ 303 କ୍ଲଜ୍ 2 BNS ଆଧାରରେ ଗୋଟେ କେସ୍ଟେ ହେଇଥିଲା। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା କି ଆକ୍ୟୁଜ୍ ଯେଉଁମାନେ ଭେରିଫିକେସନ୍ ହେଲା, ସିଏ ଭେରିଫିକେସନ୍ କରିକି ଆମେ ଆକ୍ୟୁଜ୍ମାନଙ୍କୁ ପଚରାଉଚରା କରିବା ଭିତରେ ଗୋଟେ ଆକ୍ୟୁଜର ଇନଭଲଭମେଣ୍ଟ ଏଥିରେ ଆସିଲା, ନୀଳ ମାଧବ ଭୋଇ, ଅର୍ଜୁନ ଭୋଇ, ଡୁମେରପାଲି ସଦର ଥାନା, ତାଙ୍କର ଇନଭଲଭମେଣ୍ଟ ଆସିଲା। ତାପରେ ଯଦି ତାଙ୍କୁ ପଚରାଉଚରା କଲେ, ତାଙ୍କଠାରୁ ଏକ୍ସାଇଡ୍ ବ୍ୟାଟେରୀ ଗୋଟେ ଆଉ ଯେଉଁ ଚୋରି ହେଇଥିବା ମୋବାଇଲ 2ଟା ଆମେ ରିକଭରି କରିଛୁ। ତାଙ୍କୁ ଆରେଷ୍ଟ କରାହେଇକି ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। କାମ କରୁଥିଲା ସେଇଠି, ସେ ଆଗରୁ କାମ କରୁଥିଲା। ହଁ।